ଯେତେବେଳେ ଡାକି ଦେଇଛନ୍ତି, ହେ ମୋର ସନ୍ଥ ସମାଜ, ଇତି ଅବସରରେ ଆଜ୍ଞା ତେଣୁ ଅପେକ୍ଷାରତ ଥିବା ଚାରି ଭାଇ ଆଜ୍ଞା କୁଟୀର ମଧ୍ୟରୁ ଚାଲି ଆସିଛନ୍ତି। ଭାଇ କୁଆଡ଼େ ଗଲେ ଆଉ ପତ୍ନୀ କୁଆଡ଼େ ଗଲେ ଆଜ୍ଞା ଖୋଜିବା ପାଇଁ ଚାଲି ଆସିଛନ୍ତି। ଏଇ ସମୟରେ ଆସି ପହଞ୍ଚିଗଲା ଆଜ୍ଞା ଦୁର୍ବାସା ଋଷିଙ୍କର ଆଶ୍ରମରେ। ଦେଖିଲା ଆଜ୍ଞା ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀଙ୍କର ମୁଖଟି ଆଜ୍ଞା ମଳିନ ପଡ଼ିଯାଇଛି, ସ୍ଥାଣୁ ପାଲଟି ଯାଇଛନ୍ତି। କିଏ ସେନା ଆର୍ଯ୍ୟ ଲଳନା ଦ୍ରୌପଦୀ। ଚାହିଁଦେଲେ, ମୁଖକୁ ଚାହିଁଦେଲେ ଥରୁଟାଏ, ପଚାରିଦେଲେ ସେଦିନ, କହିଲେ ବଡ଼ ଭାଇନା, କହିଲେ କିରେ ଅର୍ଜୁନ, ମୋର ଭାଇ କଣ ହେଇଛି ରେ ଭାଇ? କୁହ ଭାଇ, କଣ ହେଇଛି ଭାଇ?
ଦୁର୍ବାସାଙ୍କର ତପସ୍ୟାର ଫଳକୁ ମୁଁ ଭୂମିଷ୍ଠ କରିଛି।
ହେଲେ
ଋଷିଙ୍କର ଅଭିଶାପରୁ ମୁଁ ମରିଯିବି ଭାଇ,
ତାମାନେ ତୁମେ କଣ କହୁଛ?
ବଞ୍ଚିବି କିପରି?
ବଞ୍ଚିବ? ଇଏ ଶେଷ ସମୟ, ଏ ଦୁଃଖଦ ସମୟରେ ଏକମାତ୍ର ଭରସା ହେଉଛନ୍ତି ବିଶ୍ୱ ଚିନ୍ତାମଣି ନାରାୟଣ। ଅର୍ଜୁନରେ ଇଏ ପାଣ୍ଡବଙ୍କର ସଖା ହେଲେ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ। ଆମେ ସମସ୍ତେ ଏକାଗ୍ରତା ଭାବରେ ଏକ ମୁଖ ହୋଇ ସମସ୍ତେ ଡାକିବା ସେଇ ଭାବଗ୍ରାହୀ ବିଶ୍ୱ ଚିନ୍ତାମଣି। ଆଜ୍ଞା ଡାକୁଛନ୍ତି। ଇତି ଅବସରରେ ବାପା ଘଟଣାଟା ହେଲା କଣ? ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପ୍ରଭୁ ଆସି ପହଞ୍ଚି ଗଲେ ମୋ ବାପା, ଘଟଣାଟା ହେଲା କଣ ମହାନ୍ତିରେ? ପ୍ରଭୁ ଟିକେ ଚାହିଁଦେଲେ ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ମୁଖକୁ, କହିଲେ ବଡ଼ ଭାଇନା, କାହିଁକି ତୁମେ ମତେ ସ୍ମରଣ କଲ ବଡ଼ ଭାଇନା?
ହେ ଅନ୍ତର୍ଯାମୀ, ପ୍ରତ୍ୟେକ ଅନ୍ତର ବାର୍ତ୍ତାକୁ ଆପଣ ଜାଣିପାରନ୍ତୁ ବୋଲି ଆପଣ ହେଉଛନ୍ତି ଅନ୍ତର୍ଯାମୀ।
ହେଲେ
ଆପଣ କେଉଁ କଥା ଅଗୋଚର ପ୍ରଭୁ? ଏ ଦୁର୍ଦିନ ସମୟରେ ଆପଣ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ଏ ଦୁର୍ଦିନ ସମୟରେ ଆପଣ ଆମକୁ ସହାୟ ହୁଅନ୍ତୁ।
ପ୍ରଭୁ ଆଜ୍ଞା ହାତଟାକୁ ଟେକିଦେଲେ, କହିଲେ ବଡ଼ ଭାଇନା, ନିଶ୍ଚିତ ଇଏ ଦୁର୍ବାସାଙ୍କର ତପସ୍ୟାର ଫଳ ନିଶ୍ଚିତ ଭାବରେ ଡେମ୍ଫରେ ଲାଗିବ, କିନ୍ତୁ ଗୋଟେ ସର୍ତ୍ତ।
ହଁ, ହଁ ହଁ, ହେଲେ କେମିତି? ସର୍ତ୍ତ କଣ ପ୍ରଭୁ?
କଣ?
କଣ ସର୍ତ୍ତ?
କହିଲେ ଆମ୍ଭ କଥାରେ ଲାଗିବ ଋଷି ଅଭିଶାପ ମୁକ୍ତ ହେବ, ଆରେ ଋଷି ଅଭିଶାପ ମୁକ୍ତ ହେବ, ଋଷି ଅଭି ମୁକ୍ତି ତୁମ୍ଭେ ପାଞ୍ଚ ଭାଇ ଆବର ଦଉ ଏହେ ମିଥିଆ ନ କହି ସତ୍ୟ ଭାସିବ ସର୍ବେ ମନା କର। ହେ ଆମ୍ଭ କଥାରେ ଆହା ବୋଲାଗିବ ସର୍ବେ ମନା। ଧର୍ମନନ୍ଦନ ଯୁଧିଷ୍ଠିରଙ୍କୁ ଆଜି ଭାବଗ୍ରାହୀ ବିଶ୍ୱ ଚିନ୍ତାମଣି କହିଲେ ଲାଗିବ ଆମ୍ବ, ତୁମେ 6 ଜଣ ଯଦି ସତ୍ୟ କଥା କହିବ, 18 ହାତର ଆମ୍ବ ଡେମ୍ଫଚିତ ହେ ଭୂମିଷ୍ଠ ହୋଇଛି, ଜଣକେ ଭାଗ ପଡ଼ିବ 3 3 ହାତ, ଏ 3 3 ହାତ ର ଆମ୍ବ ନିଶ୍ଚିତ ଲାଗିବ ଡେମ୍ଫରେ। ହଁ, 6 ଜଣ ଲାଗିବ। ଧର୍ମନନ୍ଦନ ଯୁଧିଷ୍ଠିର ଆଜ୍ଞା ଟିକେ ହାତଟାକୁ ଯୋଡ଼ିଦେଲେ ପ୍ରଭୁର ପଦାରବିନ୍ଦରେ, କହିଲେ ପ୍ରଭୁ ଆଜ୍ଞା ଆପଣମାନଙ୍କର ମନବୋଧ ଚଉତିଶା କୁହନ୍ତି କବି ଆଜ୍ଞା ଭକ୍ତଚରଣ ଦାସ। କଣ କହିଲେ? କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନା, ଏ ଛାଡ଼ିଲା ପତ୍ର ବୃକ୍ଷେ ଝଡ଼ିଲା, ଲାଗିଛି କାହିଁ।
ନନ୍ଦନ ଯୁଧିଷ୍ଠିର କହିଲେ ପ୍ରଭୁ,
ଏମିତି ପାଲା ଗାଇଲେ ସ୍ତ୍ରୀ ଚିହ୍ନି ପାରିବନି।
କଣ ସତରେ ଇଏ ଡେମ୍ଫ ଚିତ ଆମ୍ବ, ଇଏ ଭୂମିଷ୍ଠ ହୋଇଥିବା ଆମ୍ବ କଣ ସତରେ ଡେମ୍ଫରେ ଲାଗିପାରିବ ପ୍ରଭୁ? କହିଲେ ହଁ।
ଲାଗିବ।
ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ପ୍ରଭୁ ସତ୍ୟ ସତ୍ୟ। ଭୀମ ସେଇଠି ଉଠି ପଡ଼ିଲା, କହିଲା ପ୍ରଭୁ, କହିଲା ଏହା ଶୁଣି ଭୀମସେନ ଡେଇଁ ପଡ଼ିଲା, ଆଗ ସତ୍ୟ କହିବ ବୋଲି ବୋଇଲା। ଭୀମ କହିଲା ସେଇଠି,
ଅଣ୍ଟି ଫାଟିଯିବ।
ଭୀମ କହିଲା ପ୍ରଭୁ ସତ୍ୟ ସତ୍ୟ।
ଯଦି ସତ କହିଲେ ଆମ୍ବ ଲାଗିବ ମୁଁ କହିବି।
ତାହେଲେ
ହାତଟାକୁ ଟେକିଦେଲେ ବିଶ୍ୱଚିନ୍ତାମଣି ନାରାୟଣ, କହିଲେ ଭୀମ ଭୀମ, ତୁମର ପାଳି ପଡ଼ିନି, ଆଗ ବଡ଼ ଭାଇନା କହିବେ, ତାପରେ ତୁମ ପାଳି ପଡ଼ିବ।
ହେଲା, ତମେ ମୋ ଉଷୁମ କରିଦେଲ।
ଆଉ ତମେ କାହିଁକି ଏମିତି ହଉଛ?
ମୁଁ ଆଗ ସତ କଥା କହିଥାନ୍ତି, ଆମ୍ବ ଡେମ୍ଫରେ ଲାଗିଥାନ୍ତା।
ଏମିତି ସତ୍ୟ କହୁଛ?
ତମେ ତ ଠିକ ଉଷୁମ ବେଳକୁ ପାଣି ଢାଳି ଦଉଛ, ଠିକ ଉଷୁମ ବେଳକୁ ପାଣି ଢାଳି ଦଉଛ।
ହଁ, ଭୀମଙ୍କର ଉଷୁମ ଥିଲା।
ନାଇଁ ନାଇଁ, ତମେ ବସ।
ବସବେ ସନ୍ଥ ସମାଜ। ଭୀମ ଯେତେବେଳେ କହିଲେ ପ୍ରଭୁ ହେ ବିଶ୍ୱ ଚିନ୍ତାମଣି ନାରାୟଣ, ତାହେଲେ ଆଗ ମୁଁ କହିଦଉଛି। ହସିଦେଲେ ଭାବଗ୍ରାହୀ, କହିଲେ ନାଇଁ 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 ନାଇଁ, ଆଗ ବଡ଼ ଭାଇନାଙ୍କର ପାଳି, ତାପରେ ତୁମର ପାଳି ପଡ଼ିବ, ତୁମେ କହିବ। ସନ୍ଥ ସମାଜ, ଏଇ ସମୟରେ ଆଜ୍ଞା ଆଜି ଧର୍ମାନନ୍ଦର ଯୁଧିଷ୍ଠିର ହାତଟାକୁ ଯୋଡ଼ିଦେଲେ, ପ୍ରଭୁର ପଦାରବିନ୍ଦକୁ ଲକ୍ଷ୍ୟ କରିଦେଲେ, କାୟ ମନ ବାକ୍ୟକୁ ପ୍ରଭୁର ପଦାରବିନ୍ଦରେ ସମର୍ପଣ କରିଦେଲେ, କହିଦେଲେ, କହିଲେ ଭାବଗ୍ରାହୀ ସତ୍ୟ କହିବି ପ୍ରଭୁ। କହିଲେ ତଳକୁ ପତି ବଦନ କାନ୍ଦ ତି ଧର୍ମାନ ଇଏ ମୋର ସତ୍ୟ ବଚନ, ହେ ନାରାୟଣ ଏ ମୋର। ଧର୍ମାନନ୍ଦନ ଯୁଧିଷ୍ଠିର ଆଜି ହାତଟାକୁ ଟେକିଦେଲେ, କହିଲେ ହେ ବିଶ୍ୱ ଚିନ୍ତାମଣି ହେ ନାରାୟଣ, ଯଦି ଇଏ ଅଧମ ଆଜି ସତ୍ୟ କଥା କହିଲେ ଡେମ୍ଫଚିତ ହୋଇଥିବା ଆମ୍ବ ଆଜି ଡେମ୍ଫରେ ଲାଗିବ। କହିଲେ ହେ ମହାପ୍ରଭୁ, ଆଜି ଏ ଅଧମ ତୋ ଆଗରେ ଇଏ ସତ୍ୟ କଥା କହିବା ପାଇଁ ଯାଉଛି। ହେ ସନ୍ଥ ସମାଜ, ତେବେ ଧର୍ମାନନ୍ଦନ ଯୁଧିଷ୍ଠିର ଆଜ୍ଞା ସତ୍ୟ କଥା କହିଲେ। ଗୋଟା ପଦ ଶ୍ଲୋକ, କବି ହେଲେ ବଙ୍ଗୀୟ କବି କୃଷ୍ଣ ଦାସ, ଗୋଟାଏ ପଦ ପ୍ରମାଣ କଲେ। କହୁଛନ୍ତି ଧର୍ମାନନ୍ଦନ ଆଜ୍ଞା ନିଚ୍ଛକ ସତ୍ୟ କଥା। କହିଲେ ବୟୋପି ରାଜପୁତ୍ର ପି ନ ଦୁଃଖ କାନନେ ବାସ, ଅସହ୍ୟ ସୀମିତାନ୍ତରେ ଇଏ ଭାତୃବଧ ମହାକ୍ଳାସ। ଧର୍ମନନ୍ଦନ ଯୁଧିଷ୍ଠିର କହିଲେ ପ୍ରଭୁ, ମୁଖରେ ବିନୟ ବଚନ ଅନ୍ତରେ ବିଷ ଥାଏ ପୂର୍ଣ୍ଣ। ପ୍ରଭୁ କହିଲେ ହେ ମହାପ୍ରଭୁ, ଇଏ ମୁଖରେ ବିନୟ ବଚନ ଅନ୍ତରେ ବିଷ ଥାଏ ପୂର୍ଣ୍ଣ। ପ୍ରଭୁ ଏ କଥା କହିପାରିବିନି ପ୍ରଭୁ, କାହିଁକି ମୁଁ ହେଉଛି ଅହିଂସା ନୀତି ଆଦର୍ଶବାଦୀ, ସତ୍ୟସନ୍ଧ ସତ୍ୟବାଦୀ, ଧର୍ମ ପରାୟଣ, ଆଉ ମୁଁ ହେଉଛି ଆର୍ଯ୍ୟବତ ପବିତ୍ର ଭାରତର ପୁଣ୍ୟ ଶ୍ଲୋକ।
କହିପାରିବିନି କାହିଁକି?
କେବେ ନା କେବେ ପୁଣ୍ୟ ଶ୍ଲୋକ ହୋଇ ମୁଁ ଅଧର୍ମ ବାଟକୁ ଯିବିନି ଆଜ୍ଞା। କି ମନରେ ଗୋଟେ ଭଳି କଥା, ଏ ମୁଖରେ ଗୋଟେ ଭଳି କଥା, ଆଉ ଅନ୍ତରେ ଗୋଟେ ଭଳି କଥା ଆଜ୍ଞା ପ୍ରକାଶ କରିପାରିବି ନାହିଁ। ଯାହା କହିବି ପ୍ରଭୁ ନିଚ୍ଛକ ସତ୍ୟ କଥା କହିବି। କହିଲେ ବୟପି ରାଜପୁତ୍ର ଅପି ନ ଦୁଃଖ କାନନେ ବାସ।
ବାସ।
କହିଲେ ବୟପି ରାଜପୁତ୍ର ଅପି, ମୁଁ ରାଜକୀୟ ପରିବାରରେ ଜନ୍ମ ନେଇଛି ସତ୍ୟ,
ସତ୍ୟ।
କିନ୍ତୁ ଇଏ ରାଜକୀୟ ପରିବାରରେ ଜନ୍ମ ହୋଇ ରାଜାର ସନ୍ତାନ ହୋଇ ମୁଁ ଯୁଦ୍ଧକୁ ରଣରଙ୍କା ହବା କଥା, କିନ୍ତୁ ମୁଁ ଯୁଦ୍ଧକୁ ସଦା ସର୍ବଦା ଭୟ କରେ, ପଛ ଘୁଞ୍ଚା ଦିଏ। କାହିଁକି? ମୁଁ ଚାହେଁ ନା ପ୍ରଭୁ, ମୁଁ ଚାହେଁ ନା ପ୍ରଭୁ। କଣ ଚାହେଁ ନା? ଅସହ୍ୟ ସୀମିତାନ୍ତରେ ଭାତୃବଧ ମହାକ୍ଲେଶ, ଭାଇମାନଙ୍କୁ ବଧ କରି ଭାଇମାନଙ୍କୁ ମାରି ଇଏ ରାଜା ହେବା ପାଇଁ ଚାହେଁ ନା, ରାଜମୁକୁଟ ଚାହେଁ ନା, ରାଜକୀୟ ପରିପକ୍ୱ ଚାହେଁ ନା। ପ୍ରଭୁ, ଯେତେବେଳେ ମୁଁ ସିଂହାସନରେ ବସିଥିବି ଇଏ ପ୍ରଜାବର୍ଗ ମାନେ କହିବେ, ଦେଖ ଭାଇ ମରା ରାଜା କେମିତି ସିଂହାସନ ଉପରେ ବସି ରାଜ୍ୟ କାର୍ଯ୍ୟ ସମ୍ପାଦନା କରୁଛି। ଚାହେଁ ନା ପ୍ରଭୁ ଭାତୃ ମରା ଦୁଃଖରେ ମୁଁ ଜର୍ଜରିତ ହେବା ପାଇଁ। ହେ ସନ୍ଥ ସମାଜ, ଯେତେବେଳେ ଯୁଧିଷ୍ଠିର ଏ କଥାଟା କହିଦେଲା ଆଜ୍ଞା, ଇଏ ସତ୍ୟର ପ୍ରତୀକ ସତ୍ୟ ଆମ୍ବ କହିଲେ, ଏତେକ କହନ୍ତେ ଆମ୍ବ ତିନି ହାତ ଉଠି ଏ ଦ୍ୱିତୀୟ ପାଣ୍ଡବ ଭୀମର ପାଳି ପଡ଼ିଗଲା ହୋ। ଦେଖିଲେ ଆଜ୍ଞା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସତ୍ୟର ପ୍ରତୀକ ସତ୍ୟ ଆମ୍ବ ଆଜି ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ସତ୍ୟତା ବଳରେ ତିନି ହାତ ଆଜ୍ଞା ଆମ୍ବ ଆଜି ଉଠିଛି, ଶୂନ୍ୟରେ ଉଠିଛି। ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା ସମସ୍ତେ। ଦେଖୁଛନ୍ତି ଦୁର୍ବାସାଙ୍କର ଆଜ୍ଞା ସମସ୍ତ ଶିଷ୍ୟ କୁଳବର୍ଗମାନେ ଦେଖୁଛନ୍ତି, ପାଣ୍ଡବେ ଦେଖୁଛନ୍ତି। ଏତି ଅବସରରେ ମାଧବ କହିଲେ ଭୀମ ତୁମ ପାଳି ପଡ଼ିଲା, ତମେ ପରା ଆଗ କହୁଥିଲ।
ଅପେକ୍ଷା କରିଥିଲି କହିବି ବୋଲି।
କଣ କହିଲ? କେତେବେଳେ କହିବ? ଏବେ କହିବ? ହେ ମୋର ସନ୍ଥ ସମାଜ ଟିକେ ଧ୍ୟାନ ଦେବେ ଆଜ୍ଞା। ଭୀମଙ୍କର ପାଳି ପଡ଼ିଗଲା ଆଜ୍ଞା। ଆଉ ଗୋଟାଏ ପଦ ଶ୍ଲୋକ ସେଇ ବଙ୍ଗୀୟ କବି କୃଷ୍ଣ ଦାସ ପ୍ରମାଣ କଲେ। କହିଲେ ପ୍ରଚଣ୍ଡ କ୍ରୋଧ ମାରତଣ୍ଡ କି ନ ଗଚ୍ଛତି ତୁରିତ ଅସହ୍ୟ ସୀମିତାନ୍ତରେ ହନ୍ତୁ ଯୋଗ୍ୟ କୌରବ।
କଉଳିଆ ଚମଡ଼ା ଫୁଟିଯିବ।
ହେ ମୋର ବରେଣ୍ୟ କଦମ୍ବ, ଭୀମ କହିଲେ ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ କି ନ ଗଚ୍ଛତି ତୁରିତ। ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ। କହିଲେ ଭୀମ କହିଲେ, ହେ ପ୍ରଭୁ, ହେ ମହାବାହୁ, ମୁଁ ସତ୍ୟ କଥା କହୁଛି, ନିଛକ ସତ୍ୟ କଥା କହୁଛି। ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେତିକି ତେଜସ୍କ୍ରିୟ ରଶ୍ମି, ମୁଁ ଯେତେବେଳେ କ୍ରୋଧାଗ୍ନିରେ ମୋର ମର୍ମସ୍ଥଳ ଜଳି ଉଠେ, ହଜାର ହଜାର ସୂର୍ଯ୍ୟର ଯେତିକି ତେଜିଆନ ତେଜସ୍କ୍ରିୟ ରଶ୍ମି ମୋ ଶରୀରରୁ ସେତିକି ରଶ୍ମି ନିର୍ଗତ ହୁଏ। କିନ୍ତୁ ଅସହ୍ୟ ସୀମିତାନ୍ତରେ ପ୍ରଭୁ ଅରଣ୍ୟେ ବାସନ୍ତେ ଅପି ହନ୍ତୁ ଯୋଗ୍ୟ କୌରବମ୍। ଅରଣ୍ୟରେ ବାସ କରିଛୁ ସତ୍ୟ, କିନ୍ତୁ ମନ ମଧ୍ୟରେ ଟିକେ ମାତ୍ର ଶୋଚନା ନାହିଁ। ଏତିକି ଚିନ୍ତା କରୁଛି, ହେ ମହାବାହୁ, କେମିତି ବନବାସ କଷ୍ଟରୁ ଯାଇ ଏ କୌରବ ମାନଙ୍କୁ ସମୂଳେ ବିନାଶ କରିବି। ହେ କଲା ଏତିକି କହନ୍ତେ ଆମ୍ବ ଛ ହାତ ଉଠିଲା। ତୃତୀୟ ପାଣ୍ଡବ ଅର୍ଜୁନଙ୍କର ପାଳି ପଡ଼ିଗଲା ହୋ। ଅର୍ଜୁନଙ୍କର ପାଳି ପଡ଼ିଗଲା ଆଜ୍ଞା। କଣ କହିଲେ ଅର୍ଜୁନ? ଆଉ ଗୋଟାଏ ପଦ ଶ୍ଲୋକ ଆଜ୍ଞା ସେ ବଙ୍ଗୀୟ କବି କୃଷ୍ଣ ଦାସ ପ୍ରମାଣ କଲେ। କହିଲେ ପ୍ରଭୁ କହିଲେ, ଅର୍ଜୁନ ସଖା, ତୁମ ପାଳି ପଡ଼ିଛି, ତମେ ଟିକେ କହିଦିଅ। ନିଶ୍ଚୟ କହିବ? ତାହେଲେ ଆଉ କାହିଁ ରଖିଛ, କହିଦିଅ। ତେବେ ସେଇ ବଙ୍ଗୀୟ କବି କୃଷ୍ଣ ଦାସ ପ୍ରମାଣ କଲେ ଆଜ୍ଞା। କଣ କହିଲେ? କହିଲେ ପ୍ରଭୁ, ଆଜି ଯଦି କହିବି ସତ୍ୟ କଥା, ଆଜି ମନର ନିଛକ ସତ୍ୟ କଥା ଆଜି କହୁଛି। କହିଲେ ପ୍ରିୟ ମେ ବାସୁଦେବସ୍ୟ ପ୍ରିୟ ମେ ଦ୍ରୁପଦ ଜେମା କୌତୁକି ଆସୁଗ ଧନ, ଏ ଶତ୍ରୁ ରାଧା ନନ୍ଦନ। କହିଲେ ହେ ବିଶ୍ୱ ଚିନ୍ତାମଣି, କହିଲେ ପ୍ରିୟ ହେଲେ ମୋର ଆପଣ, ଆପଣଙ୍କୁ ମୁଁ କେତେ ଭଲ ପାଏ ଆପଣ ଜାଣିଛନ୍ତି। ଦ୍ୱିତୀୟରେ ମୋର ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ହେଲେ ପ୍ରିୟ।
ଦ୍ରୌପଦୀଙ୍କୁ ମୁଁ ଭଲ ପାଏ,
ଆଉ ତୃତୀୟରେ ମୋର ଗାଣ୍ଡିବ ହେଉଛି ପ୍ରାଣର ଠାରୁ ଅଧିକ ଭଲ।
ଗାଣ୍ଡିବକୁ ବେଶୀ ଭଲ ପାଏ।
ଆଉ ଚତୁର୍ଥରେ ଚିନ୍ତା କରୁଛି ପ୍ରଭୁ, ମୋର ଶତ୍ରୁ ହଉଛି ରାଧାନନ୍ଦନ କର୍ଣ୍ଣ, ଇଏ କର୍ଣ୍ଣଟାକୁ କେମିତି ସମୂଳେ ବିନାଶ କରିବି। ପ୍ରଭୁ କହିଲେ ସେତିକି, କହିଲେ ସେତିକି, ଆଉ କଣ ଅଛି ନା ଦୁଃଖ? ସେଇଠି ଅର୍ଜୁନ କହିଲେ ପ୍ରଭୁ, କହିଲେ ବେଳେ ବେଳେ କ୍ଷୋଭ ହୁଏ କୃଷ୍ଣା ଏକାନ୍ତେ ଥାନ୍ତେ ମୋହରା, ଏକା ଲାଖ ବିନ୍ଧି ଆଣିଲି କୃଷ୍ଣାକୁ ଭୋଗ କଲେ ଭାଇ ମୋର। କହିଲେ ପ୍ରଭୁ ଏତିକି ଚିନ୍ତା କରୁଛି ପ୍ରଭୁ, ମୋ ମନ ଭିତରେ ଦୁଃଖ ଏତିକି ପ୍ରଭୁ, ଏହିକି ଲାଖ ବିନ୍ଧିଲି ଦ୍ରୁପଦ ରାଜନନ୍ଦରେ ଦ୍ରୌପଦୀଙ୍କି ମୁଁ ଆଣିଲି ପ୍ରଭୁ। ବେଳେ ବେଳେ ମନ ଭିତରେ ଦୁଃଖ ହୁଏ, ଇଏ କୃଷ୍ଣା ମୋର ଏକାନ୍ତରେ ଥାନ୍ତେ କି? କିନ୍ତୁ ଲାଖ ବିନ୍ଧି ସିନା ଆଣିଲି, କିନ୍ତୁ ଚାରି ଭାଇ ଭୋଗ କଲେ। ଏତିକି ହେ ବିଶ୍ୱ ଚିନ୍ତାମଣି ତୋର ପଦାର ବିନ୍ଦରେ ଇଏ ନିଛକ ସତ୍ୟ କଥା ଆଜି ପ୍ରଦାନ କଲି ହେ। ବାପା ହଉ ହଉ ଗାଇକି ଆସିଲାଣି ଠିଆ ହଉ ମହାନ୍ତି, ଆଉ ତ ସମୟ ନାହିଁ, ଆମେ ପାଦପାଲା କଥା ତ ଆମେ ସମାପ୍ତି କରିଦେଇଥାନ୍ତେ ସତ୍ୟ, କିନ୍ତୁ ସମୟର ତ ସବୁ କଥା, ତେଣୁ ଆମର ଭଉଣୀ ଆସିବେ। ୟା ପରଠାରୁ ଯେଉଁ ଆଉ ତିନୋଟି ଶ୍ଲୋକ ରହିଲା, ଏ ଶ୍ଲୋକକୁ ପୂରଣ କରିବେ ଏବଂ ନକୁଳ ସହଦେବ ଯାଜ୍ଞସେନୀଙ୍କର ଶ୍ଲୋକଟି ସୁନ୍ଦର ଭାବରେ ପରିବେଷଣ କରିବେ ଏବଂ ସତ୍ୟର ପ୍ରତୀକ ସତ୍ୟାମ୍ବ ଲାଗିବ। ନିଶ୍ଚିତ ଭାବରେ ଆଜି ଉପସ୍ଥିତ ରହିଥିବା ଆମର ସମସ୍ତ ଗୁରୁ ଗୁରୁଜନ ମଣ୍ଡଳୀମାନେ ଆଜି ଉପଭୋଗ କରିବେ। ଯାହା ହଉ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ତ ସ୍ୱଳ୍ପ ସମୟର କଥା। ହଉ ଚାଲ ବିଦାୟ। ହଉ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହା, ପୀର ଦରବାରେ ଆନନ୍ଦ ସାଗରେ, ପୀର ଦରବାରେ ଆନନ୍ଦ ସାଗରେ, ସର୍ବେ କସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେଉ।